ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ସମସ୍ତଙ୍କୁ ନମସ୍କାର। ସାମ୍ବାଦିକ ସମ୍ମିଳନୀକୁ, ଶଙ୍ଖ ଭବନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2024ରେ ଓଡ଼ିଶାରେ ବିଜେପି ସରକାର ତ ଆସିଲା ନାହିଁ, ଓଡ଼ିଶାକୁ ଯେମିତି ରାହୁ ଗ୍ରାସ କଲା, ସେଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଛି। 2 ବର୍ଷ ଭିତରେ ଓଡ଼ିଆ ସମାଜ ପ୍ରତି, ଓଡ଼ିଆ ଜାତି ପ୍ରତି ସବୁ କ୍ଷେତ୍ରରେ, ରାଜନୈତିକ ହଉ, ସାମାଜିକ ହଉ, ସବୁ କ୍ଷେତ୍ରରେ ଏ ସରକାର ବାରମ୍ବାର କୁଠାରଘାତ କରିଆସିଛି। ଏବଂ ଆମେ ଦେଖୁଛେ, ବିଶେଷ ଭାବରେ ଓଡ଼ିଶାର ଭବିଷ୍ୟତ, ଯୁବପିଢ଼ି, ଛାତ୍ର ପିଢ଼ି, ଏମାନଙ୍କୁ ବିଜେପି ସରକାର ଚରମ ଅବହେଳା ବି କରୁଛି ଏବଂ ଛାତ୍ର ଯୁବକମାନଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ଏ ସରକାର ରଚୁଛି। ଠିକ୍ ବର୍ଷେ ତଳେ, ବର୍ଷେ ପୁରି ବି ନାହିଁ, ବାଲେଶ୍ୱରର ଝିଅ ସୌମ୍ୟାଶ୍ରୀ ବିଶି, ଏବିଭିପିର ଛାତ୍ରୀ, ଫକୀର ମୋହନ କଲେଜରେ କୋଉଭଳି ଭାବରେ ତା ଏବିଭିପି ଗୋଷ୍ଠୀଙ୍କଠୁ ଏବଂ ଶିକ୍ଷକମାନଙ୍କଠୁ ଏବଂ ଯେଉଁ ଅସଭ୍ୟ ଶୈକ୍ଷିକ ବାତାବରଣ ସେଇଠି ଥିଲା, ତା ଯୋଗୁଁ ପୀଡ଼ିତ ହେଇକିରି ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଗଲା, ସେ କଥା ଏବେ ଯାକେ ସ୍ପଷ୍ଟ ହେଇନାହିଁ। କିନ୍ତୁ ତା ହତ୍ୟା ପାଇଁ ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଦି ଜଣ ଯାକ ଭାରତୀୟ ଜନତା ପାର୍ଟିର, ଦି ଜଣ ଯାକଙ୍କର ଭୂମିକା ଲୋକଲୋଚନକୁ ଆସିଲା। କିନ୍ତୁ ଯେହେତୁ ସରକାର ତାଙ୍କ ଦଳର, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସୌମ୍ୟାଶ୍ରୀର ପରିବାର ନ୍ୟାୟ ଭିକ୍ଷାରେ, ନ୍ୟାୟ ଅପେକ୍ଷାରେ ବସିଛି। ଏବିଭିପି ଗୋଟେ ଛାତ୍ର ସଂଗଠନ ଭାରତୀୟ ଜନତା ପାର୍ଟିର। ତାଙ୍କର ମୂଳ ସଂଗଠନ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଯେତେବେଳେ ବିଜେପି ସରକାରକୁ ଆସୁଛି, ସେତେବେଳେ ଗୋଟେ ସ୍ୱାଭାବିକ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ ଦେଶକୁ ଗୋଟେ ଦିଶା ଏ ସରକାର ଦବ ଏବଂ ସେଇ ଦିଶା ଦବାରେ ଏବିଭିପି, ତାଙ୍କ ଛାତ୍ର ସଂଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କିନ୍ତୁ ସୌମ୍ୟାଶ୍ରୀ ବିଶି ଏବିଭିପିରେ ରହିବା, ତାର ହତ୍ୟା, ଆତ୍ମହତ୍ୟାର କଥା ଲୋକଙ୍କ ଲୋଚନକୁ ଆସିବା, ଇଏ ଏବିଭିପିର ଭୂମିକା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ଏବିଭିପି ସଂଗଠନ କ'ଣ, ସିଏ କ'ଣ କରନ୍ତି, ସିଏ ମଣିଷ ତିଆରି କରନ୍ତି କି ମଣିଷକୁ ମାରନ୍ତି, ସିଏ କଲେଜ ୟୁନିଭର୍ସିଟି କ୍ୟାମ୍ପସରେ ତାଙ୍କର କ'ଣ ଭୂମିକା ରହେ, ତାଙ୍କ ନୀତି ଆଦର୍ଶ କ'ଣ, କେଉଁ ଆଇଡ଼ିଓଲୋଜିରେ ସେମାନେ ଅନୁପ୍ରାଣିତ, ଏ ରାଷ୍ଟ୍ର ନିର୍ମାଣ କରିବାକୁ ଆସିଛନ୍ତି କି ଏ ରାଷ୍ଟ୍ରକୁ ଭାଙ୍ଗିବା ପାଇଁ ଆସିଛନ୍ତି, ଇଏ ସବୁ ପ୍ରଶ୍ନ ଆସିଲା ସୌମ୍ୟାଶ୍ରୀର ମୃତ୍ୟୁ ପରେ। ଏବେ 2 ଦିନ ତଳେ, 2-4 ଦିନ ତଳେ ଆମର ରାଜ୍ୟର ସର୍ବୋଚ୍ଚ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏବିଭିପିର 16 ଜଣ ସଦସ୍ୟ, ପୁରୁଷ ସଦସ୍ୟ ରମାଦେବୀ କ୍ୟାମ୍ପସ ଭିତରେ ପ୍ରବେଶ କଲେ। ଆମର ପ୍ରଥମ ପ୍ରଶ୍ନ, ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଯୋଉଠି ପୁରୁଷ ଛାତ୍ର, ଅଣଛାତ୍ର, ବାହାର ଲୋକ ପଶିବା ର ପୁରା ପାବନ୍ଦି ରହିଛି, ସେମାନେ ପଶିପାରିବେ ନାହିଁ, ତାଙ୍କୁ ନିଷେଧ, କ୍ୟାମ୍ପସ ନିଷେଧ, କେମିତି 16 ଜଣ ଏବିଭିପିର ସଦସ୍ୟ ରମାଦେବୀ କ୍ୟାମ୍ପସ ଭିତରେ ପଶିଲେ?
ଗେଟ୍ ପାଖରୁ 1 କିଲୋମିଟର ଭିସିଙ୍କ ରୁମ୍ ପର୍ଯ୍ୟନ୍ତ କେମିତି ସେ ପହଞ୍ଚିଲେ ଏବଂ ତାଙ୍କ ହାତରେ ଖଣ୍ଡା, ଭୁଜାଳି, କାତି ସବୁ ବିଭିନ୍ନ ପ୍ରକାର ଅସ୍ତ୍ର ବି ଥିଲା, କେମିତି ସମ୍ଭବ ହେଲା? ଝିଅମାନେ ଯେଉଁମାନେ ତାଙ୍କୁ ବିରୋଧ କଲେ, ତାଙ୍କୁ ରେପ୍ କରିଦେବୁ, ମର୍ଡର କରିଦେବୁ ପର୍ଯ୍ୟନ୍ତ ଧମକ ଏବିଭିପି ପିଲା ଦେଲେ। ଇଏ ସବୁ ସମ୍ଭବ କେମିତି ହେଲା, ଯେତେବେଳେ ରେଭେନ୍ସା ରମାଦେବୀ କ୍ୟାମ୍ପସ ଭିତରେ ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଏଫଆଇଆର ଦିଆଗଲା, ଏଫଆଇଆରରେ କୌଣସି ଜାଗାରେ ଏବିଭିପିର ଶବ୍ଦ ଉଲ୍ଲେଖ କରାଯାଇ ନାହିଁ। ଯେଉଁ ଯୁବକମାନେ ପଶିଥିଲେ କ୍ୟାମ୍ପସ ଭିତରେ, ଅଣଛାତ୍ରମାନେ ପଶିଥିଲେ, ତାଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ। ଦ୍ୱିତୀୟ ପ୍ରଶ୍ନ ଆମର, କିଏ ସୁରକ୍ଷା ଦଉଛି ଏ ଏବିଭିପି ପିଲାମାନଙ୍କୁ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 16 ଜଣ ଅଣଛାତ୍ର ରମାଦେବୀରେ ପ୍ରବେଶ କରୁଥିଲା ବେଳେ, ସିସିଟିଭି କ୍ୟାମେରା ଥିଲା ବେଳେ ତାଙ୍କୁ କିଏ ସୁରକ୍ଷା ଦଉଛି? କିଏ ଡରିଲା ତାଙ୍କ ନାଁକୁ ଥାନାରେ ନ ଦେବା ପାଇଁ?
ଆପଣମାନଙ୍କୁ ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଲି, ସିଏ ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯିଏ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କୁ, ଝିଅମାନଙ୍କୁ ସଶକ୍ତ କରିବା ଦିଗରେ ତିଆରି କରାଯାଇଥିଲା, ସେଠି ଆଜି ସରକାରୀ ଦଳର ଛାତ୍ର ସଂଗଠନର ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା, ପୁରୁଷ ଗୁଣ୍ଡା, ମହିଳା ବି ନୁହନ୍ତି, ପୁରୁଷ ଗୁଣ୍ଡାମାନେ ରମାଦେବୀ ଭିତରକୁ ପଶିକି ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର୍, ଏଇଟା ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର୍ ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ, ସେମାନଙ୍କୁ ରେପ୍ କରିବାର ଧମକ ଏବଂ ତା ସହିତ ପକେଟରେ ଏମାନେ ମରଣାନ୍ତକ ଅସ୍ତ୍ର ଧରିକି ଆସିଥିଲେ। କାହାର ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମେନ୍ ଗେଟ୍ ଭିତରକୁ ଏମାନେ ପଶିଲେ ଏବଂ କୋଉ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ଅଫିସ ପର୍ଯ୍ୟନ୍ତ ଗଲେ? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆଗାମୀ ଜୁଲାଇ 14 ତାରିଖ ଦିନ ସୌମ୍ୟାଶ୍ରୀର ମୃତ୍ୟୁର ଏକ ବର୍ଷ ହେବାକୁ ଯାଉଛି। ସୌମ୍ୟାଶ୍ରୀ ମରିବା ଏକ ବର୍ଷ ହେଇନାହିଁ, ପୁଣି ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେଣି। ଏମାନେ କିଏ? ଏଇ ଏବିଭିପି ଛାତ୍ର ସଂଗଠନର ଏତେ ସାହସ କେମିତି ହେଲା ଏଭଳି ଗୁଣ୍ଡା ଶ୍ରେଣୀମାନେ ରମାଦେବୀ ଭିତରକୁ ପଶିବାର? ସେ ସାହସ ଆମେ ଯେବେଠୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେବେଠୁ ଭାଇସ୍ ଚାନ୍ସେଲରଙ୍କର ନିଯୁକ୍ତି କଥା ଆସିଲା, ସେବେଠୁ ବାରମ୍ବାର ଏ କଥା ଉଠେଇଛୁ। ପ୍ରତି କ୍ୟାମ୍ପସକୁ ସରକାର ଗୌରିକୀକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଦିନ ପିକ୍ଚର ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଲା, ଯେଉଁଦିନ ରମାଦେବୀର ନୂଆ ଭାଇସ୍ ଚାନ୍ସେଲର ସୋଆ ଭିତରେ 3 ଦିନ ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା କନଫରେନ୍ସରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନ୍ୟାସନାଲ କନଫରେନ୍ସରେ ରମାଦେବୀର ଭାଇସ୍ ଚାନ୍ସେଲର ଯାଇକି ଚିଫ୍ ଗେଷ୍ଟ ଭାବରେ ସେ ପ୍ରୋଗ୍ରାମକୁ ଆଟେଣ୍ଡ କଲେ। ଯେତେବେଳେ କାଲି ଏ ଘଟଣା ଘଟିଲା, ଏ ଘଟଣା ପରେ ପିଲାମାନେ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ମୁଁ ନିଜେ ଭାଇସ୍ ଚାନ୍ସେଲରଙ୍କୁ କଲ୍ କଲି। ସମ୍ପୂର୍ଣ୍ଣ ରୂପେ ସେଠି ଉପସ୍ଥିତ ଥିବା 16 ଜଣଙ୍କୁ ମୁଁ ନ ଜାଣେ ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି।
ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି। ପରିଚୟ ଦେଲା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସେଲରଙ୍କ ତରଫରୁ ଯେଉଁ ଏଫଆଇଆର ମେଲ୍ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ୍ ନାହିଁ ଏବଂ ଯେଉଁ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ୍ କରାଗଲା ନାହିଁ।
ଆଜି ପଞ୍ଚଶିକ୍ଷା ସେତୁର ଯୋଉ ଆମର ଅଭିଯାନ ଅଛି, ତାର ଗଭର୍ଣ୍ଣିଂ ବଡିର ମିଟିଂ ଥିଲା। ଆଉ ଆପଣମାନେ ଜାଣିଛନ୍ତି ସେ ଏଇଥିରେ ଆମେ ମେନଲି କ'ଣ କରୁଛୁ ଯେ ଯୋଉମାନେ ପାଠ ପଢିକିରି ତାଙ୍କର ସ୍କୁଲକୁ ଛାଡ଼ିକିରି ବର୍ତ୍ତମାନ ଆଉ କୋଉଠି ଅଛନ୍ତି ଆଲ୍ୟୁମନାଇ, ସେଇ ଆଲ୍ୟୁମନାଇ ମାନଙ୍କୁ ଆମେ ଏନକରେଜ କରୁଛୁ କି ଆପଣ ଆସନ୍ତୁ और ଆପଣ କଣ୍ଟ୍ରିବ୍ୟୁଟ କରନ୍ତୁ ଆମର ସେଇ ସ୍କୁଲର ଡେଭଲପମେଣ୍ଟ ପାଇଁ। ଆଣ୍ଡ ଆପଣମାନେ ଜାଣିକରି ଖୁସି ହେବେ ଯେ ଆମର 55,000 ସ୍କୁଲ୍ସରେ ଅଲମୋଷ୍ଟ 80,000 ପ୍ରୋଜେକ୍ଟସ୍ କରିଛନ୍ତି ଆମର 11 lakh, how many alumni? 11 lakh, more than 11 lakh alumni, more than 80,000 projects ସେମାନେ କରିଛନ୍ତି और 800 କୋଟି ଏଇଥିରେ ଖର୍ଚ୍ଚ ହେଇଛି। ନାଉ ଇଏ ଯୋଉ 800 କୋଟି ଅଛି, ଏଇଥିରେ 1:2 ରେ ଆମେ ସପୋର୍ଟ କରୁଛୁ। ମାନେ ଯଦି ଆଲୁମନାଇ ଆମକୁ ଦେଲେ 1, ତ ଆମେ ସେଇଥିରେ ଆଉ 2 ଆମ ତରଫରୁ ଯୋଡୁଛୁ ଆଉ ତାପରେ ଗୁଡ଼ାଏ ଜିନିଷ ବନାଉଛୁ। ଆପଣମାନେ ଭାବିବେ କ'ଣ ଜିନିଷ? ତ ଆମେ ଫର ଏକ୍ସାମ୍ପଲ ସ୍କୁଲରେ ସପୋଜିଂ ଲାବୋରେଟୋରୀ ନାହିଁ କି ଫର ଏକ୍ସାମ୍ପଲ ଏଡିସନାଲ କ୍ଲାସରୁମ୍ ଦରକାର କି ବହୁତ ଜାଗାରେ ଫର୍ଣ୍ଣିଚର ଦରକାର, ତ ଏ ସବୁ ଜିନିଷ ବି ଦିଆଯାଉଛି। ବଟ୍ ସବୁଠୁ ହାର୍ଟ ୱାର୍ମିଂ ହେଉଛି ଯେ ଯେଉଁମାନେ ତାଙ୍କର ସର୍ଭିସ ଦିଅନ୍ତି, ମାନେ ପଇସା ଦେବା ଦରକାର ନାହିଁ, କେବଳ ଆପଣ ଆପଣଙ୍କ ସର୍ଭିସ ବି ଦେଇପାରିବେ। ତ ଯଦି କିଏ ମେସନ୍ ଅଛନ୍ତି, ସେ ଯେତେବେଳେ କନଷ୍ଟ୍ରକ୍ସନ ହେଉଛି ସେ କହିଲେ ମୁଁ ଏଇଠିରେ ହେଲ୍ପ କରିବି, କି ସେ ଜଣେ କିଏ ୟୋଗା ଟିଚର ଅଛନ୍ତି, ସେ ମାଗଣାରେ ମୁଁ ଏଇଠି ଆମର ପିଲାମାନଙ୍କୁ ପଢ଼ାଇବି, କି ମୁଁ ଡାନ୍ସ ଶିଖାଏ ତ ମୁଁ ଡାନ୍ସ ଶିଖାଇବି। ତ ଏଇଟା ମଧ୍ୟ ଆମେ ଏନକରେଜ କରୁଛୁ। ଆଉ ତୃତୀୟ ମାଧ୍ୟମ ଅଛି କି ସେମାନେ ଜିନିଷ ବି ଦେଇପାରିବେ। ତ ଆପଣମାନଙ୍କ ମାଧ୍ୟମରୁ ମୁଁ ସବୁ ଆମର ଓଡ଼ିଶାର ସ୍କୁଲର ଯେତେ ବି ଆଲୁମନାଇ ମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଏଇଟା ସ୍କିମ୍ ଅଛି, ଆପଣମାନେ ବାହାରନ୍ତୁ, ଆପଣ ଫଣ୍ଡସ୍ ଆକାରରେ ଦେଇପାରନ୍ତି, ଆପଣ ଆପଣଙ୍କ ସର୍ଭିସ ଆକାରରେ ଦେଇପାରନ୍ତି और ଆପଣ କାଇଣ୍ଡରେ ବି।
ନିଶ୍ଚିତ ଭାବରେ ସେମାନେ ଏବେ ଯୋଉ ଅସଜଡ଼ା ହେଇକି ଥିଲେ ଏବେ ସଜାଡ଼ି ହେଉଛନ୍ତି ଯେ ଆମେ ମଧ୍ୟ ସେମାନେ ୟା ପୂର୍ବରୁ ମଧ୍ୟ ଯୋଉ welcome ନୂଆ ନ୍ୟୁ କମର୍ସ ମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ତାଙ୍କର ସବୁଠି ପ୍ରସ୍ତୁତ କରିଥିଲେ। ତେଣୁକରି ସେ ନିଜେ ୟାକୁ ଅଶାନ୍ତ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ତଥା ଆମ ତରଫରୁ କୌଣସି ଅପ୍ରୀତିକର ପରିସ୍ଥିତି କରାଯାଇନି।
ଆଉ ଗୋଟେ କଥା ରହିବ, ଉଲ୍ଟା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ କି ସେମାନେ ଶକ୍ତିହୀନ ହେବାକୁ ବସିଛନ୍ତି, ତେଣୁ ଶକ୍ତିହୀନ ହେବାକୁ ଗଲେ ସେଇଟା ହଉଛି ଗଣ୍ଡଗୋଳ କରିବା ଗୋଟେ ମାଧ୍ୟମ। ସେଇଟା ସବୁଠି ହୁଏ, ସେଇଠି ସେମାନେ ବି ସେୟା କରୁଛନ୍ତି। ଆଉ
ଯେ କ୍ୟାମ୍ପସରେ କଣ ଏଇ ପତିଆରା ପାଇଁ ହିଂସାକାଣ୍ଡ ଦେଖାଯିବ, ତାକୁ ସରକାର କଣ ସହନ କରିବେ?
ଦେଖନ୍ତୁ, ଆଇନ ଅଛି, ସମସ୍ତଙ୍କ ପାଇଁ ଆଇନ ଅଛି। ତେଣୁକରି ଆଇନ ଯୋଉମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବରେ ଆପଣ ଦଣ୍ଡ ହେବେ। ଆମ ସରକାର ଆପଣ ଇମିଡିଏଟ ଇନଷ୍ଟାଣ୍ଟ ଆକ୍ସନ ନେଉଛନ୍ତି। ଆପଣ ଦେଖିଛନ୍ତି ଯୋଉଠି ଘଟଣା ଘଟିଛି ସେଇଠି ସାଙ୍ଗେ ସାଙ୍ଗେ ଯେ କେହି ହଉ ବି ଆପଣମାନେ ଦେଖିଛନ୍ତି, ଆମର ପୂର୍ବରୁ ମଧ୍ୟ ଦେଖିଛନ୍ତି ସେ ଆକ୍ସନ ନିଆହେଇଛି। ମାନେ ଆମ ଦ୍ୱାର ମଧ୍ୟ ବହୁତ ବଡ଼ ଅଛି, ତେଣୁକରି ଯିଏ ଆସିକି ଯୋଗ ଦେବେ ସମସ୍ତଙ୍କ ପାଇଁ ସ୍ୱାଗତ ଅଛି, ସେଥିରେ କୌଣସି ନାହିଁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସମସ୍ତ ଅନୁପ୍ରାଣିତ। ଆକ୍ଚୁଆଲି ମାନେ ଦେଖାଗଲେ ମାନେ ଲୋକ ତାଙ୍କ ପାଖରେ ମାନେ ଆଉ କୌଣସି ପ୍ରସଙ୍ଗ ନାହିଁ କି ତାଙ୍କ ପାଖରେ ଆଉ ନେତୃତ୍ୱ ବି ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ସେମାନେ ଆସିକି ଆମଠି ଯୋଗ ଦେବେ ଯଦି ସ୍ୱାଗତ ଯୋଗ୍ୟତା।
ଯେ ଆଗକୁ ଆହୁରି ନେତା ସମ୍ପର୍କରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି?
ବହୁତ ଅଛନ୍ତି ବୋଲି ତ ଶୀର୍ଷ ନେତୃତ୍ୱ ତାଙ୍କ କଥା ବିଚାର କରୁଛନ୍ତି।
କିନ୍ତୁ ବିଜେଡି ଆଉ ସେମାନେ ଭାବୁନାହାନ୍ତି ତାଙ୍କର ଭବିଷ୍ୟତ ଅଛି, ରାଜନୈତିକ ଭବିଷ୍ୟତ ରହିବ?
ନିଶ୍ଚିତ ଭାବରେ ଆପଣ ଯଦି ସାରା ଦେଶକୁ ଦେଖିବେ, ସାରା ଦେଶରେ କୌଣସି ଆଞ୍ଚଳିକ ଦଳ ଆଉ ତିଷ୍ଠି ପାରିବେନି। ତିଷ୍ଠିବା ତାଙ୍କ ପାଇଁ ମାନେ ତାଙ୍କର ଯୋଉ ପିକ୍ ପିରିୟଡ଼ ଥିଲା, ସେ ସବୁ ଖତମ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଜାତୀୟ ଦଳର ଆଧିପତ୍ୟ ରହିବ ଆଉ ସ୍ପେଶାଲି ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକାଳ ମାନେ ଶୈଳୀ ଅଛି, ସେଥିରେ ଲୋକଙ୍କର ମାନେ ଆଗ୍ରହ ବଢୁଛି।
ସୁଜାତା ମିଶିବା ପରେ ବିଜେପି ଅଧିକ ଅଛି।
ଦେଖନ୍ତୁ, ସେ ତାଙ୍କର ଦଳୀୟ ମ୍ୟାଟର, ସେ କାହାକୁ ଆଣିବେ ନ ଆଣିବେ ତ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, କାହାକୁ ସେ ନେତୃତ୍ୱ ଦେବେ। ତେଣୁକରି ଆମର ସେଥିରେ କୌଣସି ଆପତ୍ତି ନାହିଁ। ନିଶ୍ଚିତ ଭାବରେ ସେମାନେ ଏବେ ଯୋଉ ଅସଜଡ଼ା ହେଇକି ଥିଲେ, ଏବେ ସଜାଡ଼ି।
ଭିବିଜି ରାମଜୀ, ଯାହାକି ଏମ୍ଜି ଏନ୍ଆର୍ଜି ବଦଳରେ ହେଇଛି, ଆମମାନଙ୍କ ପାଇଁ ସୌଭାଗ୍ୟ। ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଅଧିକରୁ ଅଧିକ ସେମାନେ ଲାଭାନ୍ୱିତ ହେଇପାରିବେ। ଏ ଦୃଷ୍ଟିରୁ 100 ଦିନର କାମ ଥିଲା, ଏବେ 125 ଦିନର କାମ କରିବେ। 275 ଟଙ୍କା ତାକୁ 300 ଟଙ୍କାରେ କାମ କରିବେ। ଏଠି ସବୁଠାରୁ ବଡ଼ କଥା ହେଉଛି, ବିଗତ ଦିନର ଯେଉଁ ପ୍ରକାର ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ର କିଛି ପରିବର୍ତ୍ତନ ହେଇଛି। ପରିବର୍ତ୍ତନର କଥା ହେଉଛି ଯେ ଜଣେ ଇଣ୍ଡିଭିଜୁଆଲ ବି ତାର ଏସେଟ୍ ତିଆରି କରିପାରିବ ଏବଂ ଚାଷୀ ପାଇଁ ଗୋଟେ ଏକ ସୁଦୂର ପ୍ରସାରୀ ଯୋଜନା ଭାବରେ କାର୍ଯ୍ୟକାରୀ ହେବ। ଆମେ ଗୋଟେ ଏସେଟ୍ ତିଆରି କରିବା ପାଇଁ ଆଜି ସବୁଠାରୁ ବଡ଼ କଥା ହେଉଛି ପଞ୍ଚାୟତ ଷ୍ଟ୍ରେଙ୍ଗଦେନ୍ ହେବା କଥା, ପଞ୍ଚାୟତର ଭିତ୍ତିଭୂମି ତିଆରି ହେବା କଥା। ଏ ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ଆଜିକାର ଭିବିଜି ରାମଜୀ ଯେଉଁ ଯୋଜନା ହେଇଛି, ଏ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅଭିନବ ଯୋଜନା ଏବଂ ଓଡ଼ିଶା ପ୍ରଦେଶର ଉନ୍ନତି କ୍ଷେତ୍ରରେ ଆମେ ଯେଉଁ ଚାଷୀ କଥା କହୁଛୁ କି ଗରିବ କଥା କହୁଛୁ କି ଦାଦନ କଥା କହୁଛୁ, ଏ ସମସ୍ତଙ୍କ ପାଇଁ ଏତେ ସୁଦୂର ପ୍ରସାରୀ ହେବ ଯେ ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ କନଭର୍ଜେନ୍ସ ମୁଡ୍ରେ, ଗୋଟେ ଗରିବ ଠାରୁ ଗୋଟେ ଚାଷୀ ପର୍ଯ୍ୟନ୍ତ କନଭର୍ଜେନ୍ସ ମୁଡ୍ରେ ତାଙ୍କର ଥଇଥାନ କରିବାର ଗୋଟେ ସୁବ୍ୟବସ୍ଥା ହେଇପାରିବ। ସେହି ଦୃଷ୍ଟି ନେଇ ଆମ ପାଇଁ ଅର୍ଥର ବ୍ୟବସ୍ଥା ହେଇଯାଇଛି। ଆମେ ପାଖାପାଖି 6000 କୋଟି ଟଙ୍କା ଆମେ ପାଉଛୁ। ଆମର ସେୟାର ବି ଅଛି, 60-40ରେ ଅଛି। ଆମେ ଗତ ବର୍ଷମାନଙ୍କ ଠାରୁ ବି ଅଧିକ ଟଙ୍କା ପାଉଛୁ ଏବଂ ଅଧିକ ଟଙ୍କା ପାଇଲା ବେଳେ ଆଉ ଲିବରାଲ ହିସାବରେ ତାକୁ ଅଧିକ କାର୍ଯ୍ୟାନ୍ୱୟନ କରିବାର ଗୋଟେ ସୁଦୂର ପ୍ରଭାବ ପଡ଼ିବ ଲୋକଙ୍କ ପାଖରେ। ଏବଂ ଏ ବିଷୟକୁ ଆମେ ପଞ୍ଚାୟତ ସ୍ତରକୁ, ଲୋକଙ୍କ ସ୍ତରକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା କାମ କରିବା ଏବଂ ଏ ଫର୍ମୁଲାକୁ ବିଗତ ଯେଉଁ 2 ବର୍ଷ ସମୟ ଆମ ପାଖରେ ଅବଧି ଥିଲା, ସେ 2 ବର୍ଷ ଅବଧି ଭିତରେ ଆମେ ଯେଉଁ ପ୍ରକାର ବିଭିନ୍ନ ଜିଲ୍ଲା ଗସ୍ତ କଲାବେଳେ ବିଭିନ୍ନ ବ୍ଲକର ବିଡ଼ିଓମାନଙ୍କ ସାଙ୍ଗେ ଭିସି ଆଲୋଚନା ଯିବା ସମୟରେ ଆମେ ଯାହା ତାଙ୍କୁ ଫିଡ଼ବ୍ୟାକ୍ ଦେଇଛୁ, ଆମେ ତା ଦ୍ୱାରା ବହୁତ କିଛି କରିପାରିବା। ଏଠିରେ ଆଉ ଏକ ଗୋଟେ ବି ଶୁଭଙ୍କର ବିଷୟ ଅଛି, ଯାହା ହେଉଛି 16th Finance Commission। 16th Finance Commission ଏବଂ ସିକ୍ସଥ ଫାଇନାନ୍ସ କମିଶନ ଷ୍ଟେଟ୍ର, ଏ ଦୁଇଟା ମିଶ୍ରଣରେ ଆମେ ଗତ ବର୍ଷ ଆମେ ପୂର୍ବ ଫାଇନାନ୍ସ କମିଶନ ଆମ ପାଇଁ ଯେତେ ଅର୍ଥ ବ୍ୟବସ୍ଥା କରିଥିଲେ, ଆମେ 72% ଅର୍ଥ ଅଧିକ ପାଇଛୁ ଏଥର।
ମୁଁ ଆଜି ଅବସରରେ ଗୋଟେ ବିଷୟ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଏ ଭିତରେ ଇଣ୍ଡୋନେସିଆ ଯାଇଥିଲେ। ଇଣ୍ଡୋନେସିଆରେ ସିଏ ଓଡ଼ିଶାର ଗୌରବ ବଢ଼େଇକି ଆସିଲେ। ଇଣ୍ଡୋନେସିଆରେ ସିଏ ଆମର ଓଡ଼ିଶାର ଅତ୍ୟନ୍ତ ସମ୍ମାନନୀୟ ଜନନେତୃତ୍ୱ ଶ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କଲେ। ଇଣ୍ଡୋନେସିଆର ଘରେ ଘରେ ବିଜୁ ପଟ୍ଟନାୟକଙ୍କ ପ୍ରତି, ଓଡ଼ିଶା ପ୍ରତି ଓ ଭାରତ ପ୍ରତି ବଡ଼ ଶ୍ରଦ୍ଧା ଅଛି। ପ୍ରଧାନମନ୍ତ୍ରୀ ୟା ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କର ବୈଷୟିକ ମର୍ଯ୍ୟାଦା ବଢ଼ାଇଲେ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
मानसरोवर की यात्रा करता हूं और आज मैं इंडोनेशिया के इस पवित्र टेम्पल में आता हूं। मैं देख रहा था, एक ही गूंज, महामृत्युंजय जाप यहां हो रहा था। ओम नमः शिवाय का उच्चारण हर कोई कर रहा था। ये अपने आप में हृदय को स्पर्श करने वाला था। और मैं देख रहा हूं कि योग्यकार्ता के इस भव्य मंदिर कॉम्प्लेक्स में अब जब हम पुनर्निर्माण का काम करने जा रहे हैं और ये यूनेस्को का वर्ल्ड हेरिटेज है, मुझे पूरा विश्वास है आज के बाद भारत के यात्री तो यहां जरूर आएंगे। दुनिया के दूर दूर क्षेत्रों में कहीं पर भी जाएं, हमें कहीं न कहीं भारत की सांस्कृतिक विरासत के दर्शन होते हैं। ये पूरे साउथ ईस्ट एशिया का दूसरा सबसे बड़ा हमारी विरासत की पहचान है। इस मंदिर में भगवान शिव, मां दुर्गा और गणेश जी की प्रतिमाएं हैं। सदियों तक इस मंदिर में बहुत आस्था से पूजा होती रही है। आज मुझे भी इस मंदिर के दर्शन और बिल्कुल शास्त्रोक्त रूप से पूजन करने का सौभाग्य मिला है। ये मेरे जीवन के लिए बहुत ही चैतन्यपूर्ण क्षण मैं मान सकता हूं। मित्र प्रेसिडेंट प्रबोवो जी, उनके साथ यहां आने से ये आयोजन मेरे लिए विशेष हो गया है। ईश्वर से भारत इंडोनेशिया की मित्रता को मजबूत करने, हम दोनों देशों के नागरिकों के कल्याण और दोनों देशों के तेज विकास के लिए परमात्मा से प्रार्थना की है, भक्ति भाव से पूजा की है। मुझे पूरा विश्वास है मेरे मित्र राष्ट्रपति जी जिस प्रकार से किसी काम को हाथ में लेते हैं तो एक फौजी के नाते बहुत वेल प्लान करते हैं और समय से पहले पक्का पूरा करेंगे। और आज उन्होंने मुझसे प्रॉमिस लिया है कि 29 के पहले इस काम को हम कर लेंगे और आपको दोबारा आना है। मैं आपको वादा करता हूं कि मैं इसके पुनर्निर्माण के बाद जरूर यहां आऊंगा और आपके साथ इस उत्सव को मनाऊंगा। राष्ट्रपति जी, मैं इंडोनेशिया में लैंड हुआ और अब थोड़ी देर के बाद विदाई दूंगा, लेकिन आपने जो समय निकाला, पूरा समय आप मेरे साथ रहे और हर कार्यक्रम में जिस प्रकार से आपने बारीकी से इसका प्लानिंग किया, एग्जीक्यूशन किया, एक मित्र के नाते इतने शानदार स्वागत के लिए, इतनी आत्मीयता के लिए मैं भारत के 140 करोड़ नागरिकों की तरफ से और व्यक्तिगत रूप से मेरी तरफ से मैं आपका बहुत बहुत आभार व्यक्त करता हूं।
इस पे आपकी क्या प्रतिक्रिया है?
ऐसा है, यूसीसीआर का जहाँ तक मामला है, यानी एक औरत से ज़्यादा औरतें करना बिल्कुल गलत बात है। मैं इसका कभी समर्थन नहीं किया हूँ, मैं इसके विरोध में लड़ा हूँ। लेकिन आप यूसीसी क्या लाने वाले हैं, कानून कैसा रहेगा, उसका ड्राफ्ट क्या है, लोगों तक जाने दो ना, बातचीत करने दो। ऐसा मुसलमानों में मुस्लिम औरतों को प्रॉपर्टी के राइट है और कुछ राइट है, वो हिंदू औरतों को मिल सकते हैं, हिंदू औरतों को जो मिलता है वो यहाँ मिल सकता है। ऐसा है, जब ये कानून बना, हिंदू कोड बिल बना, तो साउथ के कुछ लोगों ने ये कहा कि हमारे इधर औरतों को ज़्यादा अधिकार है, आप कम कर रहे हैं। इसे ये देश क्या एक तरह का बात नहीं है, अलग अलग है। क्या आदिवासियों का कानून अलग रहता है, अलग अलग है ना। तो इसका एक करते वक्त आप कहाँ न कहाँ उसकी बहस करेंगे तो क्या गैर बात है क्या? कांग्रेस का क्या कहना है? कांग्रेस का यूसीसी को विरोध नहीं, कांग्रेस का कहना है आप इसके ऊपर लोगों में बहस करने दो, आप इतनी गड़बड़ी क्यों कर रहे हो? ये गलत बात है।
तीसरा मुद्दा है मध्य प्रदेश, जहां पर वक्फ बोर्ड में एक गैर मुस्लिम को अपॉइंट किया गया है, क्या कहना चाहिए?
बिल्कुल गलत बात है। आप राम मंदिर के इसमें ट्रस्ट में सारे मुसलमान डालो ना, सारे के सारे हिंदू लोग, मुसलमान नहीं। ये काबिल मुसलमान नहीं है क्या? क्या कुछ भी बात करते हो? मेरे ख्याल से गलत बात है। वो वक्फ बोर्ड जो है वो मुस्लिमों के लिए है, मुसलमानों ने उसमें पैसा दिया है। मुसलमान चाहता है कि जो कुछ काम होता है मुसलमानों के जरिए होता है, उस कम्युनिटी के लिए होता है, तो उसमें आप वो सारा उसका हिंदूकरण करना बिल्कुल गलत बात है, उसका मैं निषेध करता हूँ।
इस पे आपकी क्या प्रतिक्रिया है?
ऐसा है, यूसीसीआर का जहाँ तक मामला है, यानी एक औरत से ज़्यादा औरतें करना बिल्कुल गलत बात है। मैं इसका कभी समर्थन नहीं किया हूँ, मैं इसके विरोध में लड़ा हूँ। लेकिन आप यूसीसी क्या लाने वाले हैं, कानून कैसा रहेगा, उसका ड्राफ्ट क्या है, लोगों तक जाने दो ना, बातचीत करने दो। ऐसा मुसलमानों में मुस्लिम औरतों को प्रॉपर्टी के राइट है और कुछ राइट है, वो हिंदू औरत।
किसी भी अपराधी को बख्शा नहीं जाएगा। भारतीय जनता पार्टी चुनाव का पहले पश्चिम बंगाल की महिला के सामने वादा किया था जब वे आउट वर्षा इन, ये प्रधानमंत्री जी का मैसेज था। हमारा संकल्प पत्र में, हमारा मैनिफेस्टो में जो कुछ कहना था हम लोग कर दिया। अभी पश्चिम बंगाल में जो सरकार चल रही है, पश्चिम बंगाल राज्य सरकार चल रहा है, भारतीय जनता पार्टी का सरकार नहीं। शुभेंदु अधिकारी मुख्यमंत्री है और उसका साथ साथ वो स्वराष्ट्र मंत्री भी है। तो आज सरकार को जो कदम उठाना चाहिए था वो कदम उठाया। बाकी पश्चिम बंगाल का जनता के सामने सारे रिश्ता है। हम लोग इधर कामदुनी भी देखा कैसे पिछले सरकार ने इंक्वायरी किया और ऐसे इंक्वायरी किया जो मेन एक्यूज था कुछ कम्युनिटी को खुश करने के लिए उसे छोड़ दिया गया। कामदुनी का निर्यातिता जो था उसको न्याय नहीं मिला। तो आज उस स्थिति बदल गया, नया सरकार आया, श्यामा प्रसाद के भूमि पे श्यामा प्रसाद का सरकार आया। अभी किसी भी अपराधी को, किसी भी रेपिस्ट को बख्शा नहीं जाएगा। उठाने दीजिए ना, उठाने दीजिए। बहुत सवाल कर लिया, बहुत बहुत बयान दे दिया। अभी जनता ने भी साफ कर दिया, तृणमूल निर्मूल हो गया, तृणमूल है नहीं भैया।
देखिए, उनके बयान पे कोई टिप्पणी थोड़ी करी जा सकती है तो ट्रस्ट उसका जवाब देगा। अब जहां तक हमारा स्पष्ट मत है, मैं व्यक्तिगत रूप में भी कहूं या आपने देखा होगा भाजपा का भी मत रहा ये पहले से, जो मुख्यमंत्री जी का, कि जो भी भ्रष्टाचार में संलिप्त होंगे या जो भी किसी प्रकार की विसंगति में, गड़बड़ी में होंगे तो उनके खिलाफ एसआईटी की जांच बैठा ली। जांच के बाद सबकी गिरफ्तारी हो गई। गिरफ्तारी के बाद में अब उनको रिमांड पे लिया गया है। मैं कह सकता हूं कि श्री राम मंदिर की पवित्रता और श्रद्धालुओं का विश्वास ये सर्वोपरि है। यदि किसी व्यक्ति के ने चढ़ावे में अनियमितता की है तो उसके विरुद्ध कानून के अनुसार कठोर कार्रवाई होनी चाहिए, सबका मत है। और लेकिन कुछ व्यक्तियों के कथित कृत्य के आधार पर पूरे मंदिर निर्माण या करोड़ों श्रद्धालुओं की आस्था को बदनाम करना, ये राजनीतिक दृष्टि से विपक्ष को, मैं समझता हूं, विपक्ष के लिए उचित नहीं है। हम पूर्ण जो हमारी सरकार है, आपने देखा होगा कि पूर्ण पारदर्शिता, निष्पक्ष जांच और दोषियों को सख्त सजा देने के और बड़ी तेजी के साथ आगे बढ़ी है। चुनाव आते ही सनातन से संबंधित परंपराओं पर कुठाराघात शुरू हो जाता है। अभी आप देखिए, दो ही जगह चुनाव है, उत्तराखंड में और आपके उत्तर प्रदेश में। अब दोनों जगह जान के श्रद्धा का केंद्र कि सनातनी एकता और वो थी, उसमें घृणा का भाव आ जाए।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।